ଶଙ୍ଖର ଧ୍ୱନିରେ ଉଡିଲା ଧୁଳି, କମ୍ପି ଉଠିଲା ନୂଆପଡା। ଛାନିଆ ହେଲେ ଲୋକେ। ମୋହନ ଓ ମନମୋହନ ଏଥର ନେବେ ନାମ। ବାଜିଲା ଶୁଭ ଶଙ୍ଖ। ଶଙ୍ଖର ଆବାଦରେ ଝାଉଁଳି ପଡ଼ିଲାଣି ପଦ୍ମ। ନୂଆପଡ଼ାରେ ବାଜି ମାରିବ ବିଜେଡି, ହସୁଛନ୍ତି ନବୀନ। କଂଗ୍ରେସ ଦେଖାଇଥିଲା ବିଜେଡି, ଏବେ ଜନତା ହେଉଛନ୍ତି ଭିଡ଼ାଭିଡ଼ି। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ଏବେ ଉଷ୍ମତାର ଶିଖରରେ। ଆଜି ବିଜେଡି ନିଜ ଗଡ଼ରେ ଏକ ବଡ଼ ରଡ଼ି କରିଛି। ତେବେ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ଦାଖଲ କରିବା ସହ ଦଳର ଶକ୍ତି ପ୍ରଦର୍ଶନ କରିଛନ୍ତି, ଯାହା ଶଙ୍ଖର ଧ୍ୱନିରେ ନୂଆପଡ଼ାର ଧୂଳି ଉଡ଼ାଇ ଦେଇଛି। ନବୀନ ପଟ୍ଟନାୟକଙ୍କ ଟିମ୍ ଏବେ ପୁରା ଆକ୍ସନ ମୁଡ୍ରେ ରଣଭୂମିରେ ପାଦ ରଖିଛି। ତେବେ ବିଜେଡିର 52 ଜଣ ହେଭିୱେଟ୍ ନେତାଙ୍କୁ ଏହି ଗଡ଼ ସମ୍ଭାଳିବାର ଦାୟିତ୍ୱ ଦିଆଯାଇଛି। ଯେଉଁମାନେ ବିଜେଡି ଭିତରେ କନ୍ଦଳ ଚାଲିଛି ବୋଲି କହୁଥିଲେ, ଏହି ସଙ୍କଟ ସମୟରେ ନେତାଙ୍କର ଏକଜୁଟ ସେମାନଙ୍କ ପାଇଁ ଏକ ବଡ଼ ଷ୍ଟ୍ରାଟେଜିକ୍ ଜବାବ। ତେବେ ବିଜେଡି ପଶ୍ଚିମ ଓଡ଼ିଶାର ନେତ୍ରୀ ସ୍ନେହାଙ୍ଗିନୀଙ୍କ ଉପରେ ବିଶ୍ୱାସ କରିଛି ଏବଂ ପୁଣି ଥରେ ନବୀନ ତାଙ୍କର ପୁରୁଣା ସଫଳତାର ରଣନୀତି ଅର୍ଥାତ୍ ମହିଳା କାର୍ଡ ଖେଳିଛନ୍ତି। ଅନ୍ୟପଟେ ନୂଆପଡ଼ାରେ ପ୍ରାର୍ଥୀ ଚୟନକୁ ନେଇ ଜନତାଙ୍କ ମନରେ ଏକ ଦ୍ୱନ୍ଦ୍ୱ ଉପୁଜିଛି। ବିଜେପିର ଜୟ ଢୋଲକିଆ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଏବଂ କଂଗ୍ରେସର ଘାସିରାମ ମାଝୀ ଆଦିବାସୀ ଲଢୁଆ ନେତା। ଉଭୟ ନୂଆପଡ଼ାର ସ୍ଥାନୀୟ ପ୍ରାର୍ଥୀ ହୋଇଥିବା ବେଳେ ସେମାନଙ୍କର ଅନେକ ଅବଦାନ ରହିଛି। ଏହି ଦୁଇ ପ୍ରାର୍ଥୀଙ୍କୁ ଦେଖି ନୂଆପଡ଼ାବାସୀଙ୍କ ମନ ଦ୍ୱନ୍ଦ୍ୱରେ ପଡ଼ିଛି। ତେବେ ଏହି ଦ୍ୱନ୍ଦ୍ୱକୁ ସ୍ନେହାଙ୍ଗିନୀ କେତେ ମାତ୍ରାରେ ସଫଳ କରାଇ ପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ବିଜେପି ଏବଂ କଂଗ୍ରେସର ଟେନସନ ସେତିକି ବଢିବା ଲାଗିଛି। ବିଜେଡି ଜିତିଲେ ବିଜେପି ପାଇଁ ଜହର ଖାଇବା ପରିସ୍ଥିତି ହେବ, କାରଣ ଏହା ସରକାରର ଇଜ୍ଜତର ପ୍ରଶ୍ନ। ଏହି ତ୍ରିକୋଣୀୟ ଲଢେଇରେ ତିନି ଦଳର ନେତାମାନେ ଏତେ ମାତ୍ରାରେ ସକ୍ରିୟ ଯେ ନୂଆପଡା ଛାଡି ଯାଉନାହାନ୍ତି। ସେମାନେ ସାଧାରଣ ଲୋକଙ୍କ ସହ ରାତି ବିତାଉଛନ୍ତି ଏବଂ ଲୋକଙ୍କ ଗହଣରେ ଅତି ସାଧାରଣ ହୋଇ ରହୁଛନ୍ତି। ଗୋଟିଏ ପଟେ ବିଜେପି ବିଜେଡି ରାସ୍ତାରେ କଣ୍ଟା ବିଛାଇ ଚାଲିଛି ଏବଂ ଅନ୍ୟପଟେ ବିଜେଡି ସେହି କଣ୍ଟାକୁ ଫୁଲ କରି ଚାଲିଛି। ଅନ୍ୟ ଦଳର ଅନେକ ନେତା ଶଙ୍ଖ ଶିବିରରେ ମିଶି ଶଙ୍ଖ ଫୁଙ୍କିଛନ୍ତି, ଯାହାକୁ ଦେଖି ବିଜେପି ନେତାମାନେ ଛାନିଆ ହେବାରେ ଲାଗିଛନ୍ତି। ତେବେ ବିଶ୍ଳେଷକମାନଙ୍କ ମତରେ ନୂଆପଡା ଅତୀତରେ ବିଜେଡିର ଗଡ଼ ଥିଲା ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପାଇଁ ଏହି ଜିଲ୍ଲା ଜନ୍ମ ହୋଇଥିଲା। ତେବେ ଚର୍ଚ୍ଚା ହେଉଛି ଯେ ନୂଆପଡ଼ାବାସୀଙ୍କ ମନ କଲିକତା କହୁଥିବା ବେଳେ ଦେହ କିନ୍ତୁ ବିଜେଡି ସହ ଅଛି। ଏହି ଘମାଘୋଟ ଭିଡ଼ାଭିଡ଼ିରେ କିଏ ଯିବ ଉଠି ଏବଂ କିଏ ତଳେ ପଡ଼ି ପିଟାପିଟି ହେବେ, ତାହା କେବଳ ଜନତାଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ଫଳାଫଳ ପାଇଁ ଆମକୁ ନଭେମ୍ବର 14 ତାରିଖ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର ମତାମତ କ'ଣ, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।